ଆଜିର ସ୍ୱାର୍ଥପର ଦୁନିଆରେ ବଞ୍ଚିଛି ମଣିଷ ପଣିଆ। ବିଶ୍ୱାସ ବଡ଼ ଜିନିଷ ବୋଲି ଦେଖାଇ ଦେଇଛନ୍ତି ଜଣେ ବ୍ୟକ୍ତି। ରାସ୍ତାରୁ ପାଇଥିବା 20,200 ଟଙ୍କା ପୋଲିସକୁ ଦେଇ ମାନବିକତା ଓ ସଚୋଟ ପଣିଆ ଦେଖାଇଛନ୍ତି ଏହି ବ୍ୟକ୍ତି। ସିମୁଳିଆ ଥାନା ବାଲିଖଣ୍ଡ ଗାଁର ଅକ୍ଷୟ କୁମାର ସେଠୀ। ଗତ 2 ତାରିଖ ଦିନ ଅକ୍ଷୟ ନିଜ ପୁଅକୁ ଟ୍ରେନ୍ ଚଢ଼ାଇବା ପାଇଁ ଭଦ୍ରକ ରେଳ ଷ୍ଟେସନକୁ ଆସିଥିଲେ। ଦିନ ପ୍ରାୟ 11ଟା ବେଳେ ସେ ଷ୍ଟେସନ ଭିତରକୁ ଯିବା ବାଟରେ ଗୋଟିଏ ଜରି ଭିତରେ ଟଙ୍କା ପଡ଼ିଥିବା ଦେଖି ଉଠାଇ ନେଇଥିଲେ। ପରେ ସେଥିରେ 20,200 ଟଙ୍କା ଥିବା ଦେଖିବାକୁ ପାଇଥିଲେ। ଏତେ ଟଙ୍କା ଦେଖି ତାଙ୍କ ମନରେ ଟିକେ ବି ଲୋଭ ଆସିନଥିଲା। ଓଲଟା ସେ ନିଜ ମୋବାଇଲ ନମ୍ବର ସ୍ଥାନୀୟ ଲୋକଙ୍କୁ ଦେଇଥିଲେ। ଯଦି କାହାର ଟଙ୍କା ହଜି ଯାଇଥିବ, ସେ ତାଙ୍କ ପାଖକୁ ଆସି ଟଙ୍କା ନେଇଯିବେ ବୋଲି କହିଥିଲେ। ଅକ୍ଷୟଙ୍କ ଫୋନ୍ ନମ୍ବର ପାଇ ଅନେକ ଲୋକ ତାଙ୍କୁ ଫୋନ୍ କରି ସେହି ଟଙ୍କା ସେମାନଙ୍କର ବୋଲି କହିଥିଲେ। କାହା କଥା ବିଶ୍ୱାସ ନ ହେବାରୁ ଶେଷରେ ଅକ୍ଷୟ ସେହି ଟଙ୍କାକୁ ଧରି ଭଦ୍ରକ ଆସିଥିଲେ। ପରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଦେଖାକରି ସବୁ କଥା କହିବା ସହିତ ଟଙ୍କା ଦେଇଥିଲେ। ଅକ୍ଷୟଙ୍କ ଏପରି ମହତ ପଣିଆକୁ ଏସ୍ପି ସାଧୁବାଦ ଜଣାଇବା ସହିତ ଭଦ୍ରକ ଟାଉନ ଥାନା ଅଧିକାରୀଙ୍କୁ ପ୍ରକୃତ ହଜେଇଥିବା ଲୋକକୁ ଚିହ୍ନଟ କରି ଟଙ୍କାକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟେସନ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଟଙ୍କା ହଜେଇଥିବା ପ୍ରକୃତ ଲୋକକୁ ଚିହ୍ନଟ କରି ଟଙ୍କା ଦିଆଯିବ ବୋଲି ଭଦ୍ରକ ଏସ୍ପି କହିଛନ୍ତି।
ମୁଁ 2 ତାରିଖ ଦିନ ମୋ ପୁଅକୁ ଆସିଥିଲି ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ ରାଜଧାନୀ ଏକ୍ସପ୍ରେସରେ। ତାକୁ ଛାଡ଼ିବାକୁ ଯିବା ଭିତରେ ମୁଁ ସେଠି ପାଇଥିଲି 20,200 ଟଙ୍କା ପାଇଥିଲି। ପାଇଲା ପରେ ମୁଁ ସେ ପଇସା ଭାବିଥିଲି କାହାର କେଉଁଠି ଗରିବ ଲୋକର ପଇସା ହେଇଥିବ। ସେ ଅଟୋବାଲାଙ୍କୁ ନମ୍ବର ଦେଇ ଆସିଥିଲି। ଆଉ ନମ୍ବର ଦେଇ ଆସିଥିଲି, ସେ ଅଟୋବାଲା ମୋତେ ବାର ବାର ଫୋନ୍ କଲା ପରେ ମୁଁ ଭାବିଲି ଏଇଟା ମାନେ ମୋତେ ଠିକ୍ ଲାଗିଲାନି। ତେଣୁ ମୁଁ ଭାବିଲି ସାର୍, ଏସ୍ପି ସାର୍ଙ୍କ ଦ୍ୱାରା ପଇସାଟା ଦେଲେ ଲୋକ ଠିକ୍ ଯେଉଁ ଉପଯୁକ୍ତ ଲୋକ ପାଇପାରିବେ।
ଘଟଣା ହେଉଛି ଅକ୍ଷୟ କୁମାର ସେଠୀ, ତାଙ୍କ ଘର ହେଲା ବାଲିଖଣ୍ଡ, ସିମୁଳିଆ ଥାନା ଅଣ୍ଡରରେ। ସେ 2 ଦିନ ତଳେ, ମାନେ 2 ତାରିଖ ଦିନ ସେ ଆସିଥିଲେ ଭଦ୍ରକକୁ, ରେଲୱେ ଷ୍ଟେସନକୁ ଆସିଥିଲେ। ଷ୍ଟେସନ ବାହାରେ 20,200 ଟଙ୍କା ପାଇଥିଲେ ଏବଂ ଯେହେତୁ ସେ ଟଙ୍କାଟି ପାଇଲେ, ଭାବିଲେ ନିଶ୍ଚୟ କେହି ରେଲୱେ ଷ୍ଟାଫ୍ ହେଇଥିବେ ଅର୍ କେହି ପ୍ୟାସେଞ୍ଜର କାହାର ହେଇଥିବ କିମ୍ବା ଲୋକାଲ ଲୋକର ହେଇଥିବ, ନିଶ୍ଚୟ ଅସୁବିଧାରେ ପଡ଼ିବ। ସେଇଥିପାଇଁ ସେ ଟଙ୍କା ଫେରାଇବା ପାଇଁ ବିଭିନ୍ନ ଜାଗାକୁ ଯାଇଛନ୍ତି। ରେଲୱେ ଥାନା ବି ଯାଇଥିଲେ, ତାପରେ ସେଠି ଯେଉଁମାନେ ଅଟୋ ଷ୍ଟାଣ୍ଡ ସମସ୍ତଙ୍କୁ କହିଥିଲେ। ତାପରେ ତାଙ୍କ ପାଖକୁ କିଛି ଫୋନ୍ ଆସିଲା ସନ୍ଦିଗ୍ଧ ଲୋକଙ୍କ ପାଖରୁ, ଯେଉଁଟାକି ସେ ଡାଉଟ୍ କଲେ ଯେଉଁମାନେ ସବୁ କ୍ଲେମ୍ କରୁଛନ୍ତି ଟଙ୍କା, ହୁଏତ ସେମାନେ ସେଇ ଲୋକ ନ ହେଇପାରନ୍ତି। ତେଣୁ ସେମାନେ ଆସିକି ତାଙ୍କ କିଛି ବନ୍ଧୁବାନ୍ଧବଙ୍କ ଜରିଆରେ ମୋତେ ଆପ୍ରୋଚ୍ କଲେ ଏବଂ ମୁଁ ବି ଦେଖିଲି ହୁଏତ ଟଙ୍କା ପଇସା ଅନ୍ୟ କେହି ନେଇଯାଇପାରେ। ତେଣୁ ମୁଁ ଟାଉନ୍ ଥାନା ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଛି, ସିଏ ଏଟାକୁ ଡିଟେଲ୍ ଭେରିଫାଏ କରିବେ ଏବଂ ଯିଏ ପ୍ରକୃତର ହକଦାର ଟଙ୍କା ପାଇବା ପାଇଁ, ତାକୁ ହିଁ ଟଙ୍କା ଫେରାଯିବ।
ଅକ୍ଷୟଙ୍କ ଏହି ମହାନତା ପାଇଁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।